ଡେଇଁ ବୁଲେ ଏ କଥା।
ଚଙ୍ଗରିଆ ମାଳୀ ପଡାରେ ସୁନ୍ଦରାକାଣ୍ଡ ପାରାୟଣ।
ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆମାଳୀପଡାରେସୁନ୍ଦରାକାଣ୍ଡପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପାରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ ବ୍ୟାସ ଭାବରେ ଯୋଗଦେଇ ପାରାୟଣ ପଠନ କରିଥିଲେ। ଉତ୍ସବ ପଟେଲ ଏବଂ ତାଙ୍କ ସହଧର୍ମିଣୀ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଡୋଳାମଣି ରଥ ପୂଜାର୍ଚ୍ଚନା କରିଥିଲେ। ପାରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ ତାଙ୍କ ସୁମଧୁର କଣ୍ଠସ୍ୱରରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପଟ୍ଟାମୁଣ୍ଡେଇର ହନୁମାନ ବେଶରେ କଳା ପରିବେଷଣ କରିଥିଲେ, ଯାହାକି ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷିତ କରିଥିଲା। ପାରାୟଣ ଶ୍ରବଣ କରିବାକୁ ଆଖପାଖ ଗାଁର ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ମାଳିପଡ଼ାବାସୀ ସହଯୋଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।